ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ଦେବି ପ୍ରସାଦ ଦାସ। ମୁଁ ସର୍ବପ୍ରଥମେ ଜୟପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବେ ନୂତନ ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ମୋର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସେମାନଙ୍କର ଯାହା ବି କାର୍ଯ୍ୟ ଅଛି, ନ୍ୟାଯ୍ୟ ଦାବି ଅଛି ଏବଂ ଯାହା ବି ଆଗାମୀ ଦିନରେ ଯାହା ବିପଦ ଆସିବ, ତାକୁ ସାମ୍ନା କରିବା ପାଇଁ ମୁଁ ମୋର ସଂଘର କର୍ମକର୍ତ୍ତା ଏବଂ ମୋର ଶିକ୍ଷକ ସମାଜକୁ ନେଇକରି ଆଗକୁ ବଢ଼ିବି। ଆଜି ତ ନିର୍ବାଚନ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ତତ୍ତ୍ୱାବଧାନରେ ହେଇଥିଲା, କିନ୍ତୁ ଏଥିରେ ଆମର ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକ ହରିଶ୍ଚନ୍ଦ୍ର ରାଓ ଏବଂ ଲକ୍ଷ୍ମୀକାନ୍ତ ପାଢ଼ୀ ବହୁତ ପରିଶ୍ରମ କରିଥିଲେ ଏବଂ ଆମ ଜିଲ୍ଲାର ସଭାପତି ତ୍ରିନାଥ ଭାଇ ଆଉ ଲାଲୁ ଭାଇନା, ଚିତ୍ତ ଭାଇ, ଶବର ଭାଇ, ଅନିଲ ସିରକା ଭାଇ ଏଥିରେ ବହୁତ ସହଯୋଗ କରିଥିଲେ ଏବଂ ସେମାନଙ୍କର ତତ୍ତ୍ୱାବଧାନରେ ହେଇଛି। ଆଉ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି 12:30ରୁ ଆମର ଭୋଟିଂ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 3ଟା 10ରେ ସରିଥିଲା। ଆଉ ଆମେ ଆଶା କରିଥିଲୁ ଯେତିକି ନା ତାଠୁ ଅଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଆସି ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଜି ଜୟଯୁକ୍ତ କରିଥିବାରୁ ପୁଣି ଥରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 623 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ନିର୍ବାଚନରେ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ ଦୁଇଟି ତିନୋଟି ନାକଚ ହେଇଥିଲା ଏବଂ ବାକି ସବୁରେ ସବୁ ଠିକ୍ଠାକ୍ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କମିଟି ଏହାକୁ ପରିଚାଳନା କରିଥିଲା। ଏବଂ ମୁଁ ପାଖାପାଖି 412 ଭୋଟ ଖଣ୍ଡେ ଭୋଟ ପାଇଛି ଏବଂ ଆମର 318 ଭୋଟରେ ଜିତିଛି। ଆଉ ଆମର ଉପସଭାପତି ଭାଇ ସିଏ 297 ନା 87 ଭୋଟରେ ଜିତିଛନ୍ତି ଏବଂ ଆମର ପ୍ରଦୀପ ମିଶ୍ର ଭାଇ ଯିଏ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି, ସିଏ 44 ଖଣ୍ଡ ଭୋଟରେ ଜିତିଛନ୍ତି।